କାଲିଠୁ ସମ୍ୱଲପୁର ଜିଲ୍ଲାରେ ଖରିପ ଧାନ କିଣିବ ପ୍ରଶାସନ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କୁ ଟୋକେନ୍ ମିଳିନଥିବାରୁ ଧାନ ବିକ୍ରି ସମୟରେ ଅଚଳାବସ୍ଥା ସୃଷ୍ଟି ହେବା ଆଶଙ୍କା କରାଯାଉଛି। ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଧାନର FAQ ମାନ ପ୍ରଶିକ୍ଷଣ ଶିବିରକୁ ଚାଷୀମାନେ ବର୍ଜନ କରିଥିଲେ। ଚାଷୀଙ୍କ କହିବା କଥା, କିଛି ମିଲ୍ ମାଲିକ ଓ ବାହାର ରାଜ୍ୟର ଧାନ ବେପାରୀଙ୍କୁ ସାହାଯ୍ୟ କରିବାକୁ ଯାଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଧାନ ବିକ୍ରି ବେଳେ ବିଭିନ୍ନ କଟକଣା ଲଗାଇବାକୁ ଉଦ୍ୟମ କରୁଛନ୍ତି। କାଲି ମଧ୍ୟ ଚାଷୀମାନେ ଧାନ ନେଇ ମଣ୍ଡିକୁ ଯିବେ, ହେଲେ ବିନା ଟୋକେନରେ ଜିଲ୍ଲା ପ୍ରଶାସନ ଧାନ କିଣିବ କି ନାହିଁ ତାହା ପ୍ରଶାସନ ଉପରେ ନିର୍ଭର କରୁଛି ବୋଲି ଚାଷୀମାନେ କହିଛନ୍ତି।
ତ ଆଜି ବିଶେଷ କରି ଇନ ଜାଣିଲା ଆମେ ବି ସେ ଜିନିଷ ଉପରେ ସେ ନିଜେ କହିଲେ ଯେ ଆକ୍ଚୁଆଲି ସେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଏଇଟା ବୋଲିକିରି, କିନ୍ତୁ କାଲି ଯେନ୍ ଏମାନେ ପ୍ରିପେୟାର ହେବେ କେନ୍ ହିସାବରେ ଧାନ କିଣାଯିବା ବୋଲି, ତଥାପି ବି ଆମର ସେ ଡେପୁଟି ରେଜିଷ୍ଟର କହିଲେ ଯେ ଇ ପ୍ରୋସେସ୍ରେ ହେବା, ଏନ୍ତା ହେବା, ସେନ୍ତା ହେବା ବୋଲି, ତ ସେଟାକେ ଆମେ ବିରୋଧ କରୁଛୁ। ଆଉ କାଲି ଏ ନିଷ୍ପତ୍ତି ନିଆହେଲା ଯେ କାଲି ଆମର ସବୁ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଧାନ ଆସବା, ସେଟା ପ୍ରଶାସନ କେନ୍ତିକିରି ଘିନବା, କାଣା କରବା, ସେଟା ସିଏ ବୁଝବା।
ଆଉ ସମ୍ୱଲପୁର ସବୁବେଳେ ଗୋଟେ ଆଦର୍ଶ ଜିଲ୍ଲା ଧାନ କିଣା ବିକାରେ, ତାହାକେ ଭଣ୍ଡୁର କରବାର ଯେନ୍ ପ୍ରୟାସ ଚାଲିଛେ, କିଛିଟା ମାନେ ମୋତେ ଆମକୁ ଲାଗୁଛେ ଯେ ଇ ପ୍ରକ୍ରିୟା ଏଥିଲାଗି କରାଯାଉଛେ ଯେ କିଛିଟା ବଡ଼ ଅଧିକାରୀ, କିଛି ରାଜନେତା ଆଉ କିଛି ତାର ମାନେ ଆମର ଲାଗୁଛେ ଇ ଯେନ୍ ବେପାରୀ ମାନେ ତାର ଦ୍ୱାରା ହିଁ ଉପକୃତ ହେବେ। ଗୋଟେ ବମ୍ଫର ଇୟର୍ରେ ଆମେ ସ୍ପଷ୍ଟ ଜଣେଇଦେଲୁ, ଆପଣ ଯଦି ଭୁବନେଶ୍ୱରରୁ କଣ୍ଟ୍ରୋଲ କରବାକୁ ଚାହିଁବେ, ସମ୍ୱଲପୁର ଜିଲ୍ଲାର ଚାଷୀମାନେ ସେଟା ଗ୍ରହଣ ହିଁ ନାହିଁ।